ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ସୁନ୍ଦର ବ୍ଲଗ୍। ଭିଡ଼ିଓକୁ ଯଦି ଭଲ ଲାଗିଥିବ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ ସକାଳୁ ଷ୍ଟାର୍ଟ କରିଛି, 8:30 ହେଇଗଲାନି। ପୁଅକୁ ଟ୍ୟୁସନ୍ ପଠେଇଲି, ତାକୁ ଦେଇଛି ଏଇଟା ସୁଜି ଉପମା ବନେଇଥିଲି, ତାକୁ ଦେଇଛି। ଆଉ ତରକାରୀ ବନେଇଥିଲି ଯେ ଥଣ୍ଡା ହେଇଯାଇଥିଲା, ମୁଁ ଏଇନା ଗରମ କରୁଛି, ଖାଇବି ବୋଲିକି। ଆଉ ଏଇ ହଜବେଣ୍ଡ ଯାଇଥିଲେ ବୁଲିବା ପାଇଁ, ଏଇ ଆସିଗଲେ।
ବୁଲିବା ପାଇଁ ଯାଇନି ମୁଁ କାମରେ ଯାଇଥିଲି ନା।
ଓହୋ, ବୁଲ ବୁଲ ତ ଖାଲି ବୁଲ ଆଉ।
ବୁଲିବା।
ଖାଲି ବୁଲ, ଆଉ କିଛି କାମ ନାହିଁ, ଆଉ କିଛି କାମ ନାହିଁ, ଖାଲି ବୁଲ। ଖାଇବାର ବାଢୁଛି। ଚାଲନ୍ତୁ, ତାଙ୍କେ ଆସିଗଲେ ଟିକେ ଗେଟ୍ ଖୋଲିଦବା। ଖାଲି ବୁଲ ପାଇଁ ଯାଇଥିଲେ, ଆଉ କିଛି ନାହିଁ, ଖାଲି ବୁଲ। ମତେ କହିଦଉଛନ୍ତି କାମ, କିନ୍ତୁ ବୁଲ। ମିଛ କଥା କହୁଛ। ବୁଲ ବୁଲ ନା। ଖାଇବି, ତାଙ୍କେ ଖାଇ ଦେଇଛନ୍ତି, ଦେଇଥିଲି ନା। ଖାଇବ? ଖାଇବ କି? ଖାଇ। ମୁଁ ଖାଉଛି। ବହେଇଦେଲି, ନବା ଖାଇଦବା। ସକାଳୁ ସକାଳୁ ଉପମା, ସୁଜି ଉପମା। ଚାଲନ୍ତୁ, ଏଇ ଘରେ ବସିକିରି ଖାଇବା। ଦେଖନ୍ତୁ, ଅଭିଷେକର ବାପା କ'ଣ ଖାଉଛନ୍ତି। କ'ଣ ଖାଉଛ?
ପେଡ଼େ ମେଡ଼େ।
ପେଡ଼େ ମେଡ଼େ ଖାଉଛନ୍ତି। ଆଉ କ'ଣ ଆଣିଛନ୍ତି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଜି ଶୁକ୍ରବାର ଅଛି, କିଛି ବି ଆଣିନଥିଲେ ତ ଏଇନା ଅଣ୍ଡା ନେଇକିରି ଆସିଛନ୍ତି। ଅଣ୍ଡା ଆଣିଛନ୍ତି। କ'ଣ ଅଣ୍ଡା ତରକାରୀ କରିବି ନା କ'ଣ କରିବି କେଜାଣି, ପଚାରେ। ଚାଲନ୍ତୁ ପଚାରିବି, ତାପରେ ଷ୍ଟାର୍ଟ କରିବି।
ସରିଗଲା?
ଆଉ ସରିଗଲା। ମତେ ଦେଲନି, ମତେ କ'ଣ ଦେଲ ନାହିଁ?
ସରିଗଲା?
ଦିଅ, ଅଛି, ଦିଅ।
ପେଟ ଟିକେ ସିନା ହେଲା।
ତରକାରୀ ବନେଇବି।
ପପକର୍ନ ଇଏ କି ଧରେ ପପକର୍ନ ଗୋଟେ କଲେନି।
କରିବି ନା।
କର କର, ବେଗି କର ବାବୁ ବୁଝିଲ।
ଚାଲନ୍ତୁ, ପପକର୍ନ ଖାଇବା ପୁରା। ପପକର୍ନ ଟିକେ ବନେଇଦେବି। ଅଣ୍ଡା ତରକାରୀ ବନେଇବି ନା? ଭଜା?
ସେଇଟା ତମର କି ଖାଇବ ବୁଝିଲ, ମୁଁ ଖାଇବି ନାହିଁ ଭାତ।
ତାଙ୍କ ଭାତ ଖାଇବେ ନାହିଁ, ଆମେ ଖାଇବୁ। ମୁଁ ତ ରୁଟି ଖାଇବି, ତରକାରୀ ବନେଇଦେବି। ଚାଲନ୍ତୁ, ପପକର୍ନ ଦୁଇଟା ବନେଇଦେବ କହୁଛନ୍ତି, ବନେଇଦିଏ। ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
କିଟା ବନଉଛ?
ଏଇଟା ପରା ପପକର୍ନ। ପପକର୍ନ ବନା ହଉଛି, ପପକର୍ନ, ପପକର୍ନ।
ଆହୁରି।
3 ମିନିଟରେ ପପକର୍ନ ତିଆରି ହେଇଗଲା।
3 ମିନିଟ୍।
ରେଡି ହେଇଗଲା। ଦେଖନ୍ତୁ, 3 ମିନିଟରେ ପପକର୍ନ ତିଆରି ହେଇଗଲା। ଖାଇକିରି କୁହ କେମିତି ଲାଗୁଛି।
ପପକର୍ନ ଭଳିଆ ଲାଗୁଛି ଆଉ।
ପପକର୍ନ ପପକର୍ନ ଭଳିଆ ଲାଗୁଛି। କୁହ କେମିତି ଲାଗୁଛି ମୋ ହାତ ତିଆରି ପପକର୍ନ। ଦେଖନ୍ତୁ, ଅଣ୍ଡାଟା ଫଟେଇକି ନେଇଛି ଏଠି ଗୋଟେ ଟିଫିନରେ। ଏଟା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକିରି ଫେଣ୍ଟି ଦେଉଛି। ତାପରେ ଏଇ ଟିଫିନ୍ ରଙ୍ଗେ ଷ୍ଟିମ୍ କରିବି। ଷ୍ଟିମ୍ କରିକି ତରକାରୀ ବନେଇବି। ପୁରା ପନିର ପରିକା ଦେଖାଯିବ। ଦେଖ, ଦେଖିବା, ଦେଖନ୍ତୁ, ପୁରା ପନିର। ହଳଦୀ। ଚାଲନ୍ତୁ, ମିକ୍ସ କରିସାରିଛି। ମିକ୍ସ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ପୁରା ମିକ୍ସ ହେଇଗଲା ନା। ଢାଙ୍କୁଣୀ ଲଗେଇଦେବି। ଢାଙ୍କୁଣୀ ଲଗେଇ ଦେଇକରି ଆକୁ ଷ୍ଟିମ୍ରେ ବସେଇଦେବି। ପାଣି ଫୁଟେଇକି ରଖିଛି, ଷ୍ଟିମ୍ରେ ବସେଇଦେବି। 5-10 ମିନିଟ୍ ଢାଙ୍କି ଦେଇକିରି ଚାଲନ୍ତୁ, ଷ୍ଟିମ୍ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ବସେଇ ଦେଇଛି, ଦେଖନ୍ତୁ, ଅଣ୍ଡା ଷ୍ଟିମ୍ ବସାଇ ଦେଇଛେ। ଚାଲନ୍ତୁ, ଅଭିଷେକ ଆସିଗଲେ ଦେଖାଉଛି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଅଭିଷେକର ବଡି ଦେଖନ୍ତୁ, ଅଭିଷେକର ବଡି ଦେଖନ୍ତୁ, ଅଭିଷେକର ରେକଳ ବଡି। ଏଇ ଅଭିଷେକର ବାପା ବସିଛନ୍ତି। ଆଜି କଣ ତରକାରୀ ହଉଛି ଜାଣିଛ ନା?
କି ତରକାରୀ?
ଅଣ୍ଡାର ଗୋଟେ ନୂଆ ପ୍ରକାର। ଚାଲନ୍ତୁ, ଅଭିଷେକ ଡ୍ରେସ୍ ପିନ୍ଧୁଛି, ତାର ବାପା ପିନ୍ଧଉଛନ୍ତି ଡ୍ରେସ୍। ମୋର ମୋ କାମରେ ଲାଗିଛି। ଚାଲନ୍ତୁ, ଦେଖାଉଛି କେତେ ଜାରି ହେଲା। ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି, ମସଲା ରଖିଦେଇଛି, ଖାଲି ଟମାଟର ଟିକେ କାଟିବାର ଅଛି, ଟମାଟର କାଟିବି। ଏଠି ଷ୍ଟିମ୍ ଚାଲିଛି। ଆଉ ଚାଲନ୍ତୁ, ରୋଷେଇ କଲାବେଳେ ଆପଣଙ୍କର ନାଇଁ ଷ୍ଟିମ୍ ହେଇସାରିଲା ପରେ ଆପଣଙ୍କୁ ରୋଷେଇ କଲାବେଳେ କଥା ହେଉଛି। ଦେଖନ୍ତୁ, ରେଡ଼ି ହେଇଗଲା, ସିଝ ବାମ୍ଫ ହେଇଗଲା, ଟିଫିନ୍ ଦିଆ ବାମ୍ଫ। ଅଣ୍ଡା ତରକାରୀ କରିବି, କାଟିଦେବା। ଟିକେ ଥଣ୍ଡା ହେଇଯାଉ, ଥଣ୍ଡା ହେଇଗଲେ ଛାଡ଼ିଯିବ। ଦେଖନ୍ତୁ, ଗୁଚି ଯାଉଛି, ଦେଖନ୍ତୁ, ଟିକେ ଟିକେ ଲାଗିଯାଉଛି। ତେଲ ଟିକେ ଦେଇ ଦେଇଥିଲେ ହେଇଥାନ୍ତା, ମୁଁ ତେଲ ଦେଲି ନାହିଁ, ଲାଗିଯାଉଛି, ଟିକେ ଟିକେ ହାଲକା ହାଲକା ଲାଗିଯାଉଛି। ଟିକେ ଥଣ୍ଡା ହେଇଗଲା ଘୁଚିଯିବ ଯେ, ମୁଁ କିନ୍ତୁ ଛାନିଆରେ ଅଛି, ରୋଷେଇ ବନେଇବି। ଅଭିଷେକ ପଳେଇ ଆସିଲାନି ସ୍କୁଲରୁ ନା ବାବା?
ହଁ।
ପୁରା କେକ୍ ପରିକା ହେଇଯାଇଛି, ଦେଖନ୍ତୁ, କେକ୍ ପରିକା।
କେକ୍।
କେକ୍, ଅଣ୍ଡା।
ହଁ।
ଅଣ୍ଡା କେକ୍।
ଅଣ୍ଡା କେକ୍ ଦେ ଟିକେ।
ଅଣ୍ଡା ଭାଜି ଭୁଜାକିରି କାଢ଼ି ଦେଉଥିଲି। ଏଠି ଭାଜିଦେଲି ବେଳକୁ ବଡ଼ ବଡ଼ ହେଇଯାଉଥିଲା, ଫୁଲି ଯାଉଥିଲା। କାଢ଼ିଦେଲି ପୁରା ଚେପିଲ ହେଇଗଲା। ଟିଫିନ୍ ଭାମ୍ପତିଆ ଅଣ୍ଡା ତରକାରୀ ବନାଉଥିଲି, ଭାଜିକି ରଖିଦେଲି। ଏଠି ଛିଟକିଲା ଗୋଟେ ଥିଲା ଯେ ଫୁଟିଲା, ଢାଇକିରି ଫୁଟିଲା ବେଳକୁ ଚମକି ଉଠୁଥିଲି। ଟିକେ ଅଳ୍ପ ତେଲ ଅଛି, ଆଉ ଟିକେ ତେଲ ଦେଲି। ତେଲ ଦେଇକିରି ଏଠି ପିଆଜ ପକେଇଲି, ପିଆଜ ପକେଇକିରି ଭାଜୁଥିଲି। ଏଠି ପିଆଜ ଭଜା ଚାଲିଛି। ପିଆଜ ଟିକେ ଭାଜି ହେଇଗଲେ ମସଲା ପକେଇଦେବା। ପିଆଜ ଭାଜି ହେଇଗଲା, ମସଲା ପକେଇଲି। ମସଲା ଜାରଟା ଟିକେ ଧୋଇକିରି ପାଣି ଟିକେ ପକେଇଦେଲି। ପାଣି ପକେଇ ଦେଇକି ଟିକେ କଷିଲି ଟିକେ ସମୟ। ଲୁଣ ଫୁଣ ଟିକେ ପକେଇବି ଏଇନା। ମସଲା କଷୁଛି, କଷି ହେଉଥାଉ। ଏଠି ଅଣ୍ଡା ବି ଭାଜି ଦେଇଛି, ଦେଖନ୍ତୁ, ପୁରା ଅଣ୍ଡା ଭାଜିକି ରଖିଦେଇଛି। ଚାଲନ୍ତୁ ଦେଖିବା ଅଭିଷେକ ଆଉ ଅଭିଷେକର ବାପା କ'ଣ କରୁଛନ୍ତି। ଆଜି ବାହାରକୁ ବି ଯାଇନି, ବାହାର ଆଡ଼େ ବି ଯାଇନି ଟିକେ ବି।
ଗାଧେଇ ଖାଇକିରି ଶୋଇଛି ଯେ ଶୋଇଛି ଯେ ଏବେ ଉଠିକି ରୋଷେଇ କରୁଛି। ଅଭିଷେକ, କ'ଣ ଖାଉଛୁ ମୁଁ?
କୁକୁଲି ଖାଇସାରିଲେ କାଟିଲି।
ଦାନ୍ତକିଲି। ତୋ ଦାନ୍ତଟା ଭାଙ୍ଗିଲୁ ନା? ଦେଖିଲି, ଦେଖା, ପୁରା ଭାଙ୍ଗିଲା। ଭାଙ୍ଗି ଦଉନୁ।
ତ ହଲିଗଲା।
ହଲିଗଲା ଯେ ଭାଙ୍ଗି ଦଉନୁ।
ପୁରା ଜୋରସେ ହଲିଗଲା ବେଳେ ରକ୍ତ ଟିକେ ବାହାରିଲା।
ରକ୍ତ ବାହାରିଲା। ବାପା କ'ଣ କରୁଛନ୍ତି?
ଶୋଇଛନ୍ତି।
ପୁରା ଶୋଇପଡ଼ିଛନ୍ତି? ସତେ ନା?
ହଁ।
ତ ନିଦରେ ଶୋଇପଡ଼ିଛନ୍ତି? ଏଇଟା ନିଦ ଶୋଇଛନ୍ତି। କି ନିଦ ମୋଟା, କି ନିଦ!
ଦେଖା ଦାନ୍ତ।
ଖୁଆଇଦେ ଟିକେ ବାବା, ଖୁଆଇଦେ।
ନା, ଶୋଇଛି ନାଇଁ।
ଶୋଇନାହାନ୍ତି, ନଟଙ୍କି କରୁଛନ୍ତି। କମେଇଦେବା। ମୂଷା ଗୋଟେ ମରିଛି, ଏତେ ଗନ୍ଧ ହଉଛି ବାହାରେ ବାହାରେ, ସେ ଯୋଉ ଯାଇ ହଉନି। ଏତେ ବଡ଼ ବଡ଼ ମୂଷା ଏଇଠି ଅଛନ୍ତି। ମରିଛି ନା କ'ଣ ହେଇଛି କେଜାଣି, ଏତେ ଗନ୍ଧ ହଉଛି। ଭାତ ହେଇଯାଇଛି ନି, ତରକାରୀ ହେଇନଥିଲା, ତରକାରୀ ହେଇଗଲା। ବସିକିରି ଅଭିଷେକର ମୋର ଖାଇବୁ। ତାପରେ ପାଠ ଲେଖୁଛି, ଯାହା ପାଠ ଥିବ ଲେଖିବ। ତାପରେ ଖାଇସାରିକିରି 5-10 ମିନିଟ୍ ପରେ ଯିବୁ ଟ୍ୟୁସନ୍, ଅଭିଷେକର ଟ୍ୟୁସନ୍। ଆଜି ହଜବେଣ୍ଡ ବି 1 ବେଳକୁ, 2ଟା ବେଳକୁ ଯିବେ ଡ୍ୟୁଟି ନା? 2ଟାରେ ଯିବ ନା ଡ୍ୟୁଟି? 2ଟାକୁ ଯିବେ ଡ୍ୟୁଟି। ସେଥିପାଇଁ ଚାଲନ୍ତୁ ଜଲ୍ଦି ଟିକେ ରୋଷେଇ ସାରିଦେବା, ଖାଇବି। ଖାଇସାରିଲା ପରେ ସେମାନେ ଯିବେ। ଘରେ ତ ଖାଇବେ ନାହିଁ ଯେ, ହେଲେ ଟିକେ ମୁଁ ଅଣ୍ଡା ତରକାରୀ ବନେଇଛି ତ ଟେଷ୍ଟ କରାଇବି। ଚାଲନ୍ତୁ, ରୋଷେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି, ପୁରା ରେଡ଼ି ହେଇଗଲା, ଓହ୍ଲେଇ ଦେଲି। ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। କେମିତି ଲାଗୁଛି?
ଭଲ ଲାଗୁଛି, ଟେଷ୍ଟ ଲାଗୁଛି ଆଉ।
ବାଢ଼ିଛି।
ତ ଟମାଟୋ କିଛି ନାହିଁ ନା?
ମୁଁ ଟମାଟୋ ଖାଇ।
ଗରମ?
ନାଇଁ, ଗରମ ନାହିଁ।
ଆମର ଏଠି ବାଢ଼ିକି ରଖିଛି, ଖାଇବୁ। ଅଭିଷେକ ହାତ ଧୋଇକିରି ଆସିଲେ। ବାଏ।
ବାଏ।
ଚାଲିଲେ ବାପା, ଚାଲ ଆମେ ଖାଇଦେବା। ଚାଲନ୍ତୁ, ଆମେ ଖାଇଦେବୁ। ସିଏ ବାହାରିକି ପଳେଇଲେ, ଆମେ ଖାଇବୁ ଏଇନା। ଏଠି ବାଢ଼ିକି ରଖିଛୁ। ଚାଲନ୍ତୁ ଖାଇବା ଅଣ୍ଡା ଭାପ ଦିଆ ତରକାରୀ।
ହଁ।
ଅଣ୍ଡା ଭାପ ଦିଆ ତରକାରୀ।
ମାନେ?
ମୁଁ ଟିଫିନରେ ଭାପ ଦେଇଥିଲି। କେମିତି ଲାଗୁଛି ଖାଇକିରି କହ। ପାମ୍ପଡ଼।
ପାମ୍ପଡ଼।
ଆଉ ଲୁଣ ଦେଇନି କି ଭାତରେ?
ନା, ଭୁଲିଗଲି।
କେମିତି ଲାଗୁଛି କହ ତରକାରୀ?
ବଢ଼ିଆ ଲାଗୁଛି ଏଠୁ। ଦେଖିକି ତ ବଢ଼ିଆ ଲାଗୁଛି। ଦେଖିକି ତ ବଢ଼ିଆ ଲାଗୁଛି। ମୁଁ ଭାବୁଛି ବଢ଼ିଆ ଲାଗିବ। ଦେଖିଲେ ତ ବଢ଼ିଆ ଲାଗୁଛି, ଖାଇଲେ ବି, ଖାଇଲା ବେଳେ ବି ବଢ଼ିଆ।
ପୁରା ପନିର ପିସ୍ ଭଳିଆ ଦିଶୁଛି ନା?
ହଁ, ଅଣ୍ଡା ପିସ୍ ମିତି ଦେଖାଯାଉନି ପୁରା ପନିର, ପନିର, ପନିର। ମୁଁ ୟା ନାମ କ'ଣ ଦେବି କହିବି? ପନିର ଅଣ୍ଡା, ପନିର ଅଣ୍ଡା ଦେବି ୟା ନାମ।
ଦେଖନ୍ତୁ, ଖାଇକି ଟିକେ ଦେଖା। ଟେଷ୍ଟି।
ହଁ।
ଚାଲନ୍ତୁ, ଖାଇସାରିକି ଆପଣମାନଙ୍କ ଖାଇ ଖୁଆ ସାରିଲୁ, 5-10 ମିନିଟ୍ ନା ବସିବୁ। ଅଭିଷେକ ଦେଖନ୍ତୁ ଖେଳୁଛି କେମିତି ବଲ୍, କେମିତି ଖେଳୁଛୁ? ହଁ, ଖେଳୁଛି। ଖାଇ ଖୁଆ ସାରିଲୁ, ଏଇନା 5-10 ମିନିଟ୍ ବସିବୁ। ବସି ସାରିକି ତାପରେ ଯିବୁ ଟ୍ୟୁସନ୍ ଯିବୁ। ଅଭିଷେକକୁ ଟ୍ୟୁସନ୍ ଛାଡ଼ିବି। ଚାଲନ୍ତୁ, ଟ୍ୟୁସନ୍ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ରେଡ଼ି ହେଇଗଲି ଅଭିଷେକକୁ ଟ୍ୟୁସନ୍ ନେବା ପାଇଁ। ଅଭିଷେକ ବାହାରିକି ଆଗରେ ପଳେଇଲାନି, ମୁଁ ଯାଉଛି ବାହାରିକି। ଏବେ ଟାଇମ୍ ହେଇନି, ଆହୁରି 15 ମିନିଟ୍ ଅଛି। ଚାଲନ୍ତୁ ଯିବା। ବାହାରେ ଟିକେ ଖରାରେ ଛିଡ଼ା ହେଇକିରି। ଅଭିଷେକ ପଳେଇଗଲାନି। ଚପଲ, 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 ଚପଲ ପିନ୍ଧିଦେବା। ଅନ୍ଧାର ଦେଖାଗଲା।
ଖରା ଅଛି।